ଦେଶର ବଡ଼ ବଡ଼ ସହରରେ ଏଲ୍‌ପିଜି ସିଲିଣ୍ଡରର ଅଭାବ ଦେଖିବାକୁ ମିଳିଲାଣି। ବିଶେଷ କରି ମୁମ୍ବାଇ ଏବଂ ବେଙ୍ଗାଲୁରୁରେ ଗ୍ୟାସ୍ ସଙ୍କଟ ଯୋଗୁଁ ହୋଟେଲ ଓ ରେଷ୍ଟୁରାଣ୍ଟ ବ୍ୟବସାୟ ଗଭୀର ଭାବରେ ପ୍ରଭାବିତ ହୋଇଛି। ପରିସ୍ଥିତି ଏପରି ହୋଇଛି ଯେ ଅନେକ ରେଷ୍ଟୁରାଣ୍ଟ ପାଖରେ କେବଳ 2 ଦିନ ପାଇଁ ମାତ୍ର ଗ୍ୟାସ୍ ମହଜୁଦ ରହିଛି। କମର୍ସିଆଲ ଗ୍ୟାସ୍ ଯୋଗାଣ ଉପରେ ରୋକ ଏବଂ ଡେଲିଭରିରେ ବିଳମ୍ବ ଯୋଗୁଁ ଏହି ସଙ୍କଟ ଦିନକୁ ଦିନ ଗମ୍ଭୀର ହେଉଛି। ବେଙ୍ଗାଲୁରୁର ରେଷ୍ଟୁରାଣ୍ଟ ସଂଘ ପକ୍ଷରୁ ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସହରରେ ଗ୍ୟାସ୍ ସମସ୍ୟାର ସମାଧାନ ନ କରାଗଲେ ରେଷ୍ଟୁରାଣ୍ଟ ବନ୍ଦ କରିବା ସହ ସହର ସଟ୍ଡାଉନ୍ ପାଇଁ ମଧ୍ୟ ଧମକ ଦିଆଯାଇଛି ସଂଘ ପକ୍ଷରୁ। ଏଭଳି ପରିସ୍ଥିତିକୁ ନେଇ ହୋଟେଲ ଓ ରେଷ୍ଟୁରାଣ୍ଟ ସଂଘ ପେଟ୍ରୋଲିୟମ ମନ୍ତ୍ରୀଙ୍କୁ ଚିଠି ଲେଖି ତୁରନ୍ତ ଗ୍ୟାସ୍ ଯୋଗାଣ ସୁନିଶ୍ଚିତ କରିବାକୁ ଦାବି କରିଛି। ଅନ୍ୟପଟେ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ତେଲ ରିଫାଇନାରୀଗୁଡ଼ିକୁ ଉତ୍ପାଦନ ବଢ଼ାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ରୋଷେଇ ଗ୍ୟାସ୍ ବୁକିଂ ସମୟସୀମାକୁ ବଢ଼ାଇ 25 ଦିନ କରାଯାଇଛି। ଅର୍ଥାତ୍ ଗୋଟିଏ ସିଲିଣ୍ଡର ଡେଲିଭରି ପରେ 25 ଦିନ ପରେ ମାତ୍ର ଆଉ ଗୋଟିଏ ସିଲିଣ୍ଡର ପାଇଁ ଉପଭୋକ୍ତା ବୁକିଂ କରିପାରିବେ। ତେବେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ସଙ୍କଟ ଭିତରେ କେନ୍ଦ୍ର ସରକାର ଏହି ନିଷ୍ପତ୍ତି ନେଇଥିବା କୁହାଯାଉଛି। ସେହିପରି ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ଅଶୋଧିତ ତୈଳ ଦର ବ୍ୟାରେଲ ପ୍ରତି $130 ନ ଟପିଲେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ହେବ ନାହିଁ। ଦେଶରେ ପର୍ଯ୍ୟାପ୍ତ ପେଟ୍ରୋଲ, ଡିଜେଲ ଏବଂ ବିମାନ ଇନ୍ଧନ ମହଜୁଦ ଥିବା ମଧ୍ୟ ସ୍ପଷ୍ଟ କରିଛନ୍ତି ସରକାର। ତେଣୁ ଏଭଳି ପରିସ୍ଥିତିରେ ଉପଭୋକ୍ତାମାନଙ୍କୁ ମାପିଚୁପି ରୋଷେଇ ଗ୍ୟାସ୍ ବ୍ୟବହାର କରିବାକୁ ପଡ଼ିପାରେ ବୋଲି ମତ ପ୍ରକାଶ ପାଇଛି। Bureau report, UBC news.